ତ friends, ଏଇ ଭିଡ଼ିଓଟା ହେଉଛି ଗୁରୁବାର ସନ୍ଧ୍ୟା 6:30ର video. ତ ବାପା ଏଇଠି ବସିକି ସବୁ dish ଗୁଡ଼ାକ count କରିକି ଦେଉଛନ୍ତି। ଜେଜେମାର ବର୍ଷିକିଆ ପାଇଁ ଯେଉଁ dish ସବୁ ଆସିଥିଲା, ଭୋଜିରେ ଲାଗିଥିଲା, ତ ଏଗୁଡ଼ାକ ସବୁ count କରିକି ଦିଆହେଉଛି। ତ ମୁଁ ଏଇଟା ଟିକେ ଆପଣମାନଙ୍କ ସହିତ share କରିଦେଲି।
That same old love.
Hello guys, welcome to Dipali's corner. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଏମିତି ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ଆଜି ହେଉଛି Friday, ଏବେ time ବାଜିଲାଣି 6:30 ହେବ ଆଉ ଯିଏ ଯାହା ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ତ actually ଆମର ଉପରେ କିଛି ନୂଆ ଘର ବନା ହେଇଛି, ତ ତାକୁ ତାର ଆଜି ପ୍ରତିଷ୍ଠା ଟିକେ କରାହେବ। ତ ସେଥିପାଇଁକି ସବୁ ମାନେ preparation already start ହେଇଗଲାଣି। ତ ଖାଇବା ବି ହେଇଛି 25-30 ଲୋକଙ୍କ ପାଇଁକି। ତ ତାର ମାନେ ଯେଉଁ ଖାଇବାଟା ଘରେ ବନା ହେଉନି, କାରଣ ଏବେ ମଝିରେ ଗୋଟେ ଦିନ ପୂର୍ବରୁ ଆପଣ ଦେଖିଥିବେ କି ଆମର ମାର ଜେଜେମାଙ୍କର ବର୍ଷିକିଆ ଥିଲା। ତ ସେଇଟା ସରିଲା ପରେ ପୁଣି ଗୋଟେ ଦିନ ପରେ ଆମର ଏଇଟା ହେଉଛି। ତ ସେଥିପାଇଁ କି 25-30 ଲୋକଙ୍କ ପାଇଁକି କିଛି arrangement ହେଇଛି, ଯେଉଁଟାକି ମନ୍ଦିରରୁ ଆସିବ, ହନୁମାନଙ୍କ ମନ୍ଦିରରୁ। ତ ସେଥିପାଇଁ କି ସବୁ ଜାଗା ଗୁଡ଼ାକ ସବୁ ସଜଡ଼ା ହେଉଛି ଗୁଡ଼ା, ସେଗୁଡ଼ା ଯାଇକି ଖାଇବା ନେଇକି ଆସିବା ପାଇଁକି, କାରଣ ସେଠିକି ଜାଗା ନେଇକି ଗଲେ ହିଁ ସେମାନେ ଖାଇବା ସେଠୁ ଦେଇଦେବେ, ତାପରେ ତୁମେ ନେଇ ଆସିବ। ତ ବାପାଙ୍କର ମୋର auto ନେଇକି ଯିବୁ ବୋଲିକି ଅଛି। ତ ଏଇସବୁ ଡେକ୍ଚି ଗୁଡ଼ାକ ସବୁ ମୁଁ ପୋଛାପୋଛି କରୁଛି। ଏ ଭିତରେ ଦେଖୁଛନ୍ତି ଗାମୁଛା ପଡ଼ିଛି, ଏଇଟା ପୋଛାପୋଛି କରୁଛି। ପୋଛାପୋଛି କରିସାରିଲା ପରେ ଏଇଟା ଓଦା ଅଛି, ଏଟାକୁ ବି ପୋଛା ହେବ। ତ ମୁଁ ଯାଉଛି, ଯିବି ଏବେ ଗାଧେଇବି, ଚୁଟିଟା କୁଣ୍ଡେଇ ଦେବି ଯାଉଛି, ତାପରେ ଯିବି ଗାଧେଇବା ପାଇଁକି। ଆଉ ଗାଧେଇକି ଆସିଲା ପରେ ଯିବୁ ଆମେ ମନ୍ଦିର, ମନ୍ଦିରରୁ ଖାଇବା ନେଇକି ଆସିବୁ। ତା ଭିତରେ ପୁଣି ଘରର ବ୍ରାହ୍ମଣ ଆସିଯିବେ, ହୋମ କରିବେ। ତ ଏମିତି ସବୁ କାମ ଅଛି, ଛୋଟ ମୋଟ କାମ ହେଇକି ବହୁତ ସାରା କାମ ଅଛି। ତ ଆଗକୁ ଆଗକୁ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ enjoy କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ମୁଁ actually ଟିକେ tired ହେଇଛି, ସେଥିପାଇଁ ମୋତେ ଏମିତି କଥା କହିବାକୁ ପଡ଼ୁଛି, ବହୁତ tired ଲାଗୁଛି। ଆଉ କ'ଣ କହୁଥିଲି ତ, ହଁ, କ'ଣ କହୁଥିଲି ତ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ବା ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, please ଗୋଟେ subscribe କରିଦେବେ ଆଉ ଯେଉଁମାନେ ଦେଖୁଛନ୍ତି ଗୋଟେ like ଦେଇଦେବେ bus. ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ last ପର୍ଯ୍ୟନ୍ତ ଦେଖନ୍ତୁ ଆଉ enjoy କରନ୍ତୁ। ମୁଁ ଟିକେ ପାଣି ପିଇଦିଏ ବସିକି ଭଲସେ। ଏଇଟା ପରେ 2 glass ପାଣି ଏଇଟା ହେଲା। ସକାଳୁ ସକାଳୁ ବିନା ବ୍ରସ୍ରେ ନିହାତି 2 glass 3 glass ପାଣି ପିଅନ୍ତୁ, ଯେଉଁଟାକି ଆପଣଙ୍କର stomach ପାଇଁକି ବହୁତ ବଢ଼ିଆ। ଆଉ ଏପଟେ ଶୋଇଛି ସିଧି, blanket ପଡ଼ିଛି, କାରଣ କାଲି AC ଲଗେଇଥିଲୁ। ଆଉ ଏଠି ଆସିକି କଦଳୀ ପତ୍ର ଥୁଆ ହେଇଛି। ତ ଆମର ଘର ଫ୍ରଣ୍ଟଟା ହେଉଛି ପାହାଡ଼, ଦେଖିପାରୁଥିବେ ପାହାଡ଼ଟା। ଆଉ ପାହାଡ଼, Nayagarh ଏରିଆଟା ହେଉଛି ପାହାଡ଼, ପାହାଡ଼ର ଚାରିପଟେ, ମାନେ ଚାରିପଟଟା ହେଉଛି ପାହାଡ଼, ମଝିରେ ଘର, market, ସବୁକିଛି ଆପଣଙ୍କର। ଛୋଟ, ବେଶୀ ବଡ଼ ନହେଲେ ବି ମଧ୍ୟ ଛୋଟ ଟାଉନଟା, କିନ୍ତୁ ବହୁତ ଭଲ ଟାଉନଟା ଆଉ ବହୁତ ଭଲ ଜିନିଷ ଅଛି। ଆପଣ ନୟାଗଡ଼କୁ ଆସିକି ଦେଖିପାରିବେ, ବହୁତ ଭଲ ସୁନ୍ଦର ସୁନ୍ଦର ଜାଗା ଅଛି। ତ ଫ୍ରଣ୍ଟଟା ହେଉଛି ଆମର ପାହାଡ଼ଟା, ମୁଁ ଆପଣମାନଙ୍କ back କ୍ୟାମେରାରେ ଟିକେ ଦେଖାଇ ଦେଉଛି। ଏଇଟା ଆମର ଉପରକୁ ଯିବାକୁ, ଉପର ଘରକୁ ଯିବାକୁ ଏଇଟା ହେଉଛି ସିଡ଼ି। ତ ମୁଁ ନିହାତି ଆପଣମାନଙ୍କୁ ଗୋଟେ home tour ଦେଖେଇଦେବି ଉପର ଘରର।
ଠିକ କଥା।
I can't forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think is my summer love. Been waiting for you, my love. My summer love, been waiting for you, my love. I can't forget the day we met. You looked so fly in your red Corvette. Your hair, your look, your everything. When I see it all, I knew that you were mine. I'm in love with your hair, your lips, your silhouette in the moonlight shine. With my love, you won't ever be alone. My summer love, been waiting for you, my love. Completely a fool, been waiting for you, my love. Head over heels, I'm blinded by what I feel. My love is forever yours. You have my heart, you have my soul, you have my whole, you have my control. Love me tender, love me sweet. With you I know that I'm complete. I'm in love with the summer's day. For you I'd give my life away. Never leave me, never let me go. My summer love, been waiting for you, my love. My summer love, been waiting for you, my love. My love is forever yours. Forever yours. My love is forever.
ପାଇଁକି ସବୁ arrangement ହେଇଗଲାଣି। ଆଉ ଏଠି ଦେଖୁଥିବେ ତିନି ଜଣ ଝିଅ କିଏ ନୂଆ ଆସିଛନ୍ତି। ଏ ତିନି ଜଣ ଝିଅ ହେଉଛନ୍ତି ମୋ ମାମୁଁଙ୍କ ଝିଅ। ତ ସେମାନେ ବି ଆସିଛନ୍ତି, ଏଠି ଭିଡ଼ିଓରେ high କରୁଛନ୍ତି। ଆଉ ଦୁଇ ଜଣ ଏଥିରୁ marriage କରିଯାଇଛନ୍ତି। ଆଉ ଯିଏ black colour ଅଛି, ସେ ସାନ ଝିଅ, ସେ ବାହା ହେଇନି, ତ ତାର ବାହାଘର ହେବ। ଆଉ ତାଙ୍କର ଦୁଇଟା ଛୁଆ, ଜଣଙ୍କର ପୁଅ, ଜଣଙ୍କର ଝିଅ। ଆଉ ଏଠି ନନା ହୋମ ସବୁ arrange କରୁଛନ୍ତି। ଆଉ ଏବେ ଆମେ ଚାଲିଲୁ, ମୋ ମାମୁଁଙ୍କର ସାନ ଝିଅ ଆଉ ମୁଁ ଦୁଇ ଜଣ ଯାକ ମିଶିକି, ଆଉ ବାପା ଆଗରେ scooty ନେଇକି ଯାଉଛନ୍ତି। ଆମେ ଯାଉଛୁ ଏବେ Hanuman ମନ୍ଦିର। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଭୋଗ ନେଇକି ଆସିବୁ। ଏଇଟା ହେଉଛି ଆମ ଘର ପାଖରେ Ram ମନ୍ଦିର। ତ ଆମେ ଦେଖୁଥିବେ, ବାପା ଯାଉଛନ୍ତି red colour scooty ନେଇକି। ତ ବାପା ଆଗରେ ଯାଉଛନ୍ତି, ଆମେ ରୋଜାର ମୋର ବସିଛୁ ପଛରେ ଅଟୋରେ। ସବୁ ଡେକ୍ଚି ବାଲ୍ଟି ସବୁ ନେଇକି ଯାଉଛୁ ଆମର Hanuman ମନ୍ଦିରକୁ, ସବୁ ଖାଇବା ନେଇକି ଆସିବୁ ବୋଲିକି। ତ ଠିକ୍ ଅଛି, ଆପଣମାନେ ନୟାଗଡ଼ରେ Hanuman ମନ୍ଦିରକୁ ଦର୍ଶନ କରିଦିଅନ୍ତୁ ଆଉ ଆପଣମାନଙ୍କର ଯାହା ମନବାଞ୍ଛା ଥିବ ସବୁ ପୂରଣ ହଉ। ଆଉ ତ ଠିକ୍ ଅଛି, ଚାଲନ୍ତୁ ଯିବା Hanuman ମନ୍ଦିରକୁ, ନେଇକି ଆସିବା ଭୋଗ।
ନାଇଁ, ଆଗକୁ ଆଗକୁ, ସେଇଟା ଆଗଟା।
ହଁ, ଏଇଠୁ ରଖିବ ନା।
22 staff, 5ଟା peon. ଆଉ କ'ଣ ଗୋଟେ ବସିଛନ୍ତି, ଆଉ ଗୋଟେ କ'ଣ ବସିଛି?
ତ friends, ଦେଖନ୍ତୁ, ଏଇଟା ହେଉଛି ନୟାଗଡ଼ର Hanuman ମନ୍ଦିର, ଯେଉଁଟାକି Khandapada ରୋଡ଼ରେ ଏଇଟା ଅବସ୍ଥିତ। ତ ଆପଣମାନେ ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ହେଇଛି। ଆଉ ମୁଁ ଏଠିକି ଆଗରୁ ଯେତେବେଳେ ପାଖରେ tuition ହେଉଥିଲି, ମୁଁ ବହୁତ ଥର ଆସେ। ଆଉ ଯେହେତୁ ଏବେ ନୟାଗଡ଼କୁ ଏତେ ଥର ଆସିଲେ ବି ମଧ୍ୟ ମୁଁ ଆସିପାରେନି, ତ ଆଜି ସୌଭାଗ୍ୟ ଥିଲା ଆସିବା ପାଇଁକି, ତ ଟିକେ ଆସିକି ଦର୍ଶନ କରିକି ଯାଉଛି। ଆଉ ତ ଦେଖିପାରୁଥିବେ, ଏଠି ସେମାନେ ଏବେ ଖାଇବାକୁ ଦେଉଛନ୍ତି। ଆମର actually 30 ଜଣଙ୍କ ପାଇଁକି ଖାଇବା ଏଠି order କରାହେଇଥିଲା। ତ ସେଇ ହିସାବରେ ସେମାନେ ଯାହା ଯାହା ଆମେ ସବୁ order କରିଥିଲୁ, ସେଇ ହିସାବରେ ସେମାନେ ଏଠି ସବୁ ଦେଇ ଦେଉଛନ୍ତି 30 ଜଣଙ୍କ ପାଇଁକି। ତ friends, ଏବେ ଆମେ Hanuman ମନ୍ଦିରରୁ ଖାଇବା ଧରିକି ଆସିଲା ପରେ ଏବେ ଘରେ ହୋମ already start ହେଇଯାଇଥିଲା। ତ ଦେଖନ୍ତୁ ହୋମ କେମିତି ହେଉଛି, ଆଉ ଆଗକୁ ଆଗକୁ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ।
ଶାନ୍ତି ଶାନ୍ତି।
ତ finally ଆମର ପୂଜା ସରିଗଲା। ତ ପୂଜା ସରିଗଲା ପରେ କିଛି ଜଣ ଖାଇସାରିଲେଣି ବି ମଧ୍ୟ। ଏବେ ତାପରେ ଆମେ ବସିଛୁ ଖାଇବା ପାଇଁକି। ଏବେ 2ଟା ପାଖାପାଖି ସମୟ ହେଇଗଲାଣି। ତ ସକାଳୁ କିଛି ସେମିତି ଖିଆ ହେଇନଥିଲା, ତ ସେଥିପାଇଁକି ଆମେ ବି ବସିଗଲୁ ଖାଇବା ପାଇଁକି। ମୁଁ ଆଉ ମୋ ମାମୁଁଙ୍କ ଝିଅ, ଏପଟେ ସିଦ୍ଧି ବି ବସିଛି ଖାଇବା ପାଇଁକି। ତ ୟାପରେ ବି ଆମର ଘର ତିଆରି ଯେଉଁ ମିସ୍ତ୍ରୀମାନେ କରିଥିଲେ, ସେମାନଙ୍କୁ ବାପା ବି ଡକେଇଛନ୍ତି ଖାଇବା ପାଇଁକି। ତ ସେମାନେ ବି ଆସିବେ ଖାଇବା ପାଇଁକି। ତ ସେମାନେ ଯେତେବେଳେ ଆସିବେ ଖାଇବା ପାଇଁ, ମୁଁ ସେତେବେଳେ କିଛି କିଛି clips ନେଇଯିବି, ଆପଣମାନେ ସେଇଟା ବି ଦେଖିଦେବେ। ତ ଠିକ୍ ଅଛି। Friends, ଆମର ଏବେ ଖାଇବା ପିଇବା ସରିଗଲା। ତ ଏବେ ଆମେ ଆସିକି ଏଠି ବସିଛୁ। ସମସ୍ତେ ଯିଏ ଯାହାର ଖାଇକି ବି ପଳେଇଗଲେଣି। ଏଠି ସିଦ୍ଧି ବସିକି ଲେସ୍ଲିର makeup କରୁଛି। ତ Leslie ହେଉଛି ମୋ ମାମୁଁଙ୍କ ଝିଅର ଝିଅ। ତ ତା ମା ଏଠି ଶୋଇଛି, ତା ଝିଅ ଏଠି makeup ହେଉଛି, ସିଦ୍ଧି ତାକୁ makeup କରୁଛି। ରୋଜାର ବି ମଧ୍ୟ makeup କରିଥିଲା, ତାର ଭିଡ଼ିଓଟାକୁ ମୁଁ ଆଉ ଗୋଟେ ଇଏରେ ଦେବି। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି and କରିଦେଉଛି। I Hope କି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, please like, share and comment କରିବାକୁ ଜମା ଭୁଲିବେନି, ଆଉ subscribe କରିବାକୁ ତ ଜମା ଭୁଲିବେନି। ତ ରହୁଛି, bye bye.